Good morning. ଆମର ଆଜି ଛଞ୍ଚିନା ଆଳୁ ଭଜା ହେଉଛି।
କହିଛି ଯୋଉଟା କହିଛି ମୋର ବୁଦ୍ଧି ମାନେ ଉଠେଇନି। ମୋର କଣ କିଏ ଖାଇବ? ମୋ ପୁଅ ତ ସାରେ, ମୋ ଝିଅ ତ ବାହା ହେଇଗଲା, ମୋ ତ ସାରେ, ମୋର ଆଉ କିଏ ଖାଇବ? କାହିଁକି ଖାଇବ? ବାରାଣ୍ଡା।
ନା, ସେଇ ତାଙ୍କ ଘରଟାର ଏପଟ ଘରଟାର ହେଇଗଲାଣି ଧୀରେ ଧୀରେ।
ଓ ଚାଳ ଘର।
ହଁ, ହେଇଯାଇଛି, ଗୋଟେ ପଟ ଏପଟ ସେପଟ ହେଇଯାଇଛି, ଆଉ ଦୁଇ ପଟ ଅଛି। ତାଙ୍କୁ ଆଣିକି ତାକୁ ପୋତା ପୋତି ସକାଳୁ କାମ କରିଦେଇ ଯାଇଥିଲେ। ଆସିକି କହିଲେ ବାପା ଖାଇସାରିଲେ, ବାପା ଖାଇଲା। ବାଁସ ପୋତା
ହଇରାଣ
ବାଁସ ପୋତା।
ଭଜା ହେଇ ଆସିଲାଣି।
ଆମେ ତାଙ୍କ ବାପ ପୁଅ ଶୋଇପଡ଼ିଲେ, ଇଏ ତାର ଇଏ ମା ପୁଅ ଶୋଇପଡ଼ିଲେ, ଇଏ ତାର ଶୋଇଛି ନା। ଏଇ ପ୍ରଭାତୀ, ତୁ ଖାଇବା ପାଇଁ ଦବୁ।
ଆଉ ହେଲେ ସିନା ଦେମି।
କଣ କରୁଛୁ? ଭଜା ଭାଜୁଛୁ କଣ? 10ଟା 9:30 ହେଲାଣି। ଦମ ସେପଟେ ଗୋଟେ କଂସା ଦେନି। ହଁ, ସେଟାରେ ମୁଁ ତୋରାଣି ପିଇ ପାରିବିନି। ଛୁଆ କଂସା ଏଇଠି ବୋଧେ କଣ ଏଠି ଶୋଇଛି ଲୁଚିକି ଖୋଳୁନଥିଲେ କଣ କରୁଛ?
ଚଟଣି, ଆମ୍ବ ଚଟଣି। ପାଣି ଅଧିକ ଭଲ। ବର୍ଷା ଉଠେଇଛି, ଅନ୍ଧାରିଆ ଦେଖାଯାଉଛି।